ହ୍ୟାଲୋ ଗାଇସ୍, ଗୋଟେ କିଚେନରେ ଅଛି ତ ମୁହଁଟା ଟିକେ କ୍ଲିଅର ଆସୁନି। ଆମର ଗଣେଶ ପୂଜା ପାଇଁ ଦେଇ ଆଉ ଭାଇ ଯାଇଛନ୍ତି ସନ୍ଧ୍ୟାବେଳୁ। ମୁଁ ଛୁଆଙ୍କୁ ରଖି ତା ଭିତରେ ହେଇ ଆମର ଏପଟେ ଟିକେ ଆମର ବାଇଗଣ ଆଉ ଟିକେ ଟମାଟୋ ଟିକେ ତେଲରେ ପକେଇ ଟିକେ ଭର୍ତ୍ତା ହେବ, କାରଣ ତ ନନଭେଜ୍ ଖାଇ ହେବନି କିଛି। ନହେଲେ ଆଜି ଗୋଟେ ଭଲ ବାର ଥିଲା, କ'ଣ ହେଇଥାନ୍ତା। ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଛୁଆଙ୍କୁ ଧରି ବଇଛି, ଭାବିଲି ଟିକେ ବ୍ଲଗ୍ରେ ଟିକେ କହିଦେବି ଆପଣମାନଙ୍କୁ। ଦେଇ ଆସୁ, କଣ୍ଟିନ୍ୟୁ କରିବା। ଦୀର୍ଘ 2 ଘଣ୍ଟା ପରେ, ଦୁଇ ୟା ଭିତରେ କ'ଣ ଅଛି? ଦୀର୍ଘ 2 ଘଣ୍ଟା ପରେ ଆସିଗଲେ। କ'ଣ ସବୁ ନେଇକି ଆସିଲ? ମୋ ଦେଇକି ଆଜି ମାନେ ଆ ଭିତରେ କିଏ ମାରିଦେଇଛି, ଯୋଉ କ'ଣ ହେଟା, ଚାକୁ।
ରକ୍ତ କୁଆଡ଼େ ଫିସି ଫିସି ବାହାରିଲା। ମୁଁ କଣ ଏଇଟା ଦେଖିଲା ବେଳକୁ କୋଉଠି କେମିତି ବାଜି ଛିଣ୍ଡି।
ଦେଖିଲ, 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 ଦେଖିଲ! ଓ ମାଇ ଗଡ୍! ଆରେ ତମେ ବ୍ଲଗର ଫେମସ୍ ହେଇଗଲଣି ନା, ତମକୁ ସେଥିପାଇଁ ମାନେ
ପୋଇତା।
କ'ଣ କ'ଣ ଆଣିଲ ଦେଖାଅ।
କଣ କଣ ଆଣିଲି? ଫୁଲ ତ ଆଣ୍ଟିଙ୍କ ଘରେ ଫୁଲ ସବୁ ଦେଇଯାଇଛି। ଆଣ୍ଟି ବସି ଫୁଲ ହାର କରୁଛନ୍ତି। ଗଣେଶ ଠାକୁର ତାଙ୍କ ଠାକୁର ଘରେ ଥୋଇ ଦେଇକି ଆସିଛି। ଏଠି ଛୁଆ ଫୋପାଡ଼ି ଫୋପାଡ଼ି ଦେବେ।
ଏଇଠି ସବୁ ଆମର ଫୁଲ, ତା ତଳେ ସବୁ ଫ୍ରୁଟ୍ସ ବଗେରା ସବୁ ଅଛି।
ଆଣିଲି ଠାକୁରଙ୍କ ପାଇଁ। ଏଇଟା ଠାକୁମା ପାଇଁ ଏଇଟା ହଉଛି ଠାକୁରଙ୍କ ଛିଟ, ଠାକୁରଙ୍କର ପୋଇତା ଆଉ ରହିଲା ଆଉ ବାସନା ଧୂପ ଗୋଟେ ଆଣିଛି।
ହଁ, ବାସନା ଧୂପ।
ଭଲ ଧୂପ ସେଟା। ହଉ।
ଆଉ ଫ୍ରିଜରେ ବି ବହୁତ ଫୁଲ ଥିଲା ନା?
ଆଉ ଧୂପ ହେଇ ଏଟା ହଉଛି କର୍ପୂର, ଏଟା ହଉଛି ଗୁଆ, ଏଟା ହଉଛି ଝୁଣା, ଏଟା ହଉଛି ଦୀପ।
ସରି, ସିନ୍ଦୁରଟା ତଳେ ଅଛି।
ଆଁ?
ସିନ୍ଦୁରଟା।
ସିନ୍ଦୁର ଆଉ ଯୋଉ ଠାକୁର ପାନ ରଖିଲି ଫ୍ରିଜରେ।
ହଁ, ଆଉ ଫ୍ରିଜରେ ବି ଆମର ଦେଇଦେଲୁ କାହିଁକି? ଓହୋ।
କାଢୁନି ଠାକୁର ପାଇଁ ତମେ ତ ସବୁବେଳେ।
ଏ ଛିଟ ମାନେ ଏଇଟା କୋଉଠି, ମାନେ ବ୍ୟାକଗ୍ରାଉଣ୍ଡ?
ବ୍ୟାଗରେ ଲଗେଇବି। ଭଲ ଲାଗିବ।
ତ ମୁହଁଟା ପୁରା ଶୁଖି ଯାଇଛି, ଝାଉଁଳି ପଡ଼ିଛି। ଟିକେ ଯାଇଥିଲ ଲସି ଫସି ପିଇକି ଆଇଲ ନା?
ଏପଟେ ଫୁଲ ଆଣିଥିଲି।
ଝିଅ ମତେ କ'ଣ କହିଲା କହିଲୁ? କହିଲା ମାଉସୀ, କହିଲା ମାଉସୀ ଆଉ ୱାଟର ମିଲନ ଫ୍ରୁଟ ଇଏ ଲଗେଇ ଖାଇବା।
କେଜି ଆଣିଛି ଫୁଲ, ଏଠି କେଜି ହିସାବରେ ଦଉଛନ୍ତି।
ଏଇଟା 1 କେଜି?
ସେଟା ଗୋଟେ ସେଇଟା ଭଲ ଅଛି। ଏଟା ଟିକେ ମାନେ ଠକି ଗଲି ଲୋ। ପ୍ରଥମେ ଯାଇକି ଏଣ୍ଟ୍ରି କରିକି ଏ ଫୁଲଟା ନେଇ ଆସିଲି। ରାତିରେ ବସି ଗୁନ୍ଥି ଆସିଲି ହେଲା। ଆଉ ଦୀପ ଦେଖିଲି ଏ ହାର, ଏ ହାର ମାନେ ଆଜି କେତେ ଟଙ୍କା ନେଲା ଜାଣିଛୁ? 200 ଟଙ୍କା। କଣ ଆମର ଯୋଉ କଣ ରଜନୀଗନ୍ଧା।
ରଜନୀଗନ୍ଧା।
ମାନେ ମୁଁ କହିଲି ଅଙ୍କଲ 200 ଟଙ୍କା ଦଉଛ ବୋଲି, ମତେ ଏଇ ଫୁଲ ଦିଟା ଦେଲା। କହିଲା ହଉନି, ଏଇ ଫୁଲ ଆଣିଲି ଆଉ ସେ ଗେଣ୍ଡୁ ଫୁଲ। କିନ୍ତୁ ଏଇ ଫୁଲଟା ଟିକେ ଠକି ଗଲି, ଟିକେ ବେଶୀ ଫ୍ରେଶ ପାଇପାରିଲିନି।
ମୁଁ ଏବେ ଟିକେ ବାହାରକୁ ପଳେଇଲି କହିବାକୁ ଆଉ ଦେଇ ଶୁଣିଦେବ ବୋଲି। ମୋ ନନା ଫୋନ୍ କରିଥିଲା, ତାକୁ ଆମେ ଫୋନ୍ କଲୁ କି ଆସିବୁ କି ଆସିବୁ ନା, ସେ ମନା କଲା ନା ଆସିବୁନି ବୋଲି। ଦେଇକି ସରପ୍ରାଇଜ୍ ଦେବା ପାଇଁ ସେ ଆଉଛି। ମୁଁ ତାକୁ ଫୋନ୍ କରିଥିଲି, ସେ ଆସୁଛି, 11ଟା ବେଳକୁ ଆସି ପହଞ୍ଚିବ। ମୁଁ ସେଇଥିପାଇଁ ତା ପାଇଁ ଆଳୁ, ନନଭେଜ୍ ଖାଉନି, ସେଥିପାଇଁ ଆଳୁ ବାଇଗଣ ଭର୍ତ୍ତା କରିଛି। ଦେଇର ରିଆକ୍ସନ୍ ଦେଖିବା ସେ ଆସିଲେ। କ'ଣ ପାଇଁ ମନ ଦୁଃଖ କରୁଛନ୍ତି? ହେଁ, କ'ଣ ପାଇଁ ମନ ଦୁଃଖ? କ'ଣ ପାଇଁ ମନ ଦୁଃଖ?
ମନ ତ କାଲି ପୁନା ରହିନା କେମିତି କାମ ସେଇ
କ'ଣ ଦେଇ ଅଛି ଛୁଟି।
ବିରକ୍ତି କୁହନି। ସକାଳୁ ପଡି 3ଟା ବଜେ ୱାସିଂ ମେସିନ୍ କପଡ଼ା ପଡ଼ିଥିଲା ହେଇଯାଇଛି। ଶୁଖା ହବ ଆହୁରି। ବାହାରେ କପଡ଼ା ପଡିଛି।
କୋଉ ବାହାରେ? କୋଉ?
ବାହାରେ ଧୁଆ ହେଇଥିଲା।
କି କପଡ଼ା ଏକରେ?
ଚଟ ଇଏ ସୋଫା କଭର ତ ଭିତରେ।
ବେଡସିଟ୍ଟା ବାହାରିଥିଲା ନା, ଶୁଖେଇ ଶୁଖେଇ କାଲି ଆସିବ।
ଛୁଟି ଗୋଟେ ନାହିଁ, ଘୋଡ଼ା କମ୍ପାନୀ ସବୁ କମ୍ପାନୀ ଛୁଟି, କାମ ଏତେ ଛୁଟି ନାହିଁ। ସକାଳୁ ଉଠି କିଏ କେତେ କାମ କରିବ ତ? ମଣିଷ ଧନ ନା ଗାରାନି। ଟେନସନ ଲାଗୁଛି। ବୁଲି ବୁଲିକି ବିରକ୍ତ ଲୋ କହନା, କି ଭିଡ଼ ତ ଭିଡ଼ ଭଗବାନ। କି ସୁନ୍ଦର ସୁନ୍ଦର ଗଣେଶ ସବୁ ପଡ଼ିଛନ୍ତି। 3000, 4000, ଆମ ଟେବୁଲ ଭାଙ୍ଗିଯିବ।
ଆମର କେତେ ଟଙ୍କା ନେଲା?
ଆମର 900।
ତାଙ୍କ ଅର୍ଜୁନଙ୍କର ବି ସେମିତି ଆସୁଥିବ ନା?
ତାଙ୍କର ଆମଠାରୁ ବଡ଼। ତାପରେ ଆମର ଘରେ ବସିବା ବଡ଼ ଗ୍ଲାସ ସମ୍ଭାଳିଲେ ବଡ଼। ଆଉ ଆମର ତ ସବୁଥର ସେ 1000 ଟଙ୍କା ଭିତରେ ଆସେ।
ପ୍ରଥମ ବର୍ଷ ଟିକେ କୁନିଟା ହେଇଥିଲା, ତାପରେ ପ୍ରଥମ ବର୍ଷ ଟିକେ ଛୋଟ।
ପ୍ରଥମ ଥର କୁନିଟା ହେଲେ ବି 700 ନା 800 ଟଙ୍କା ନେଇଥିଲା ପ୍ରଥମ ଥର ଯୋଉ ଛୁଟି ଆଣିବ।
କେତେଟା ସିଟି ମାଇଲା? ତ ବାସନ ଧୋଇଲି ମୁଁ, ଘର ସଫା କଲି ମୁଁ, ଆଉ ସବୁ କାମ କଲି ମୁଁ। ତୁ କ'ଣ କରୁଛୁ?
ଫୁଲ ଗୁନ୍ଥୁଛୁ ସେ ମୋ
ତୋର ଯୋଉ କାମ ଖାଲି ନା କରିଦେଇକି ଯୋଉ ନନା ହେଇ ଯାଇକି ନନା ତୁ ସରପ୍ରାଇଜ ଦେଲେ କେମିତି ଲାଗିଲା?
କୁନାନାଟା ଆଗରୁ କହି ଭୁଲ କରିଦେଲେ ଆଉ।
ଆରେ ଭଜା ତ ଖାଇଦେନି, ଆଉ ସରପ୍ରାଇଜ କଣ ଦୀପୁନୁ? ତୋ ପାଇଁ ରଖିଥିଲେ ରେ ଭଜା ଭାଜିକି। ଦୀପା, ମୁଁ ସେଟା କହୁଛି, ଦୀପା କଣ କହୁଛି ଖାଲି ମାନେ ମୁଁ ଏଟା ମୋର ତୁ ଖାଇବୁ ନା, ଏଟା ମୋର ତୁ ଖାଇବୁ ନା। ମୁଁ ଜାଣିପାରିଲିନି। ମୁଁ କାହିଁକିନା ଦୀପୁନୁ ମନା କରୁଥିଲା ଆସିବନି ବୋଲି, ଲାଷ୍ଟ କୁନାନା ବାଧ୍ୟ ହେଇକି କହିଦେଲେ।
ମୁଁ ନନାରେ, ମୁଁ ଖାଲି ସେ ଯୋଉଠି ଆମ ଯୋଉଠି ହମ୍ପସ ଦେଖିଲା ନା, ଯୋଉଠି କହିଲୁ ଗାଡ଼ି ଯାଉଛି ବୋଲି, ସେଇ ହମ୍ପସ କତିରେ ହେଇଛି ଏମିତି ଗୋଟେ ସାର୍ଟ ବ୍ୟାଗ ପକେଇ ଗୋଟେ ଲୋକଟା ଗଲା। ମୁଁ ତାକୁ ଡାକିଲି ନନା, ସେ ପଛ ବୋଲି ଅନେଇଲା। ମୁଁ ସେଇଠି ତତେ କଲ୍ କଲି, ମୁଁ କହିଲି କାଳେ ଦେଖିବା ସେ ରିସିଭ୍ କରୁଛି କହୁନି। କଲ୍ କଲି, ଦେଖିଲା ବେଳକୁ ତୁ ଗାଡ଼ିରେ ଥିଲୁ। ତାପରେ ତତେ ମୁଁ ଏପଟେ କ'ଣ କହୁଛି ଶୁଣୁନି। ତାପରେ ମୁଁ ଅଶୋକ ଲାଇଲାଣ୍ଡ କହିଲି ତତେ, ତାପରେ ଯାଇକି ବସ୍ ଷ୍ଟପକୁ ଗଲି।
ବସ୍ ଷ୍ଟପ୍ ପଳେଇଛୁ ଗାଡ଼ି ନେଇକି, ଗାଡ଼ି ଗୁଡ଼ା।
ସେଇଠୁ ବୁଲେଇକି ଗାଡ଼ି ଛିଡ଼ା ହେଇଥିଲି, ନନା ଆଇଲା 3-4 ମିନିଟ୍ ପରେ।
କଣ କରୁଛି?
ଯୋଉ ଇଏ ନନା, ତୁ କେତେ ଦିନ ରହିବୁ?
ମୁଁ 2 ଦିନ ଦେଖିବା।
ହୁଁ। ସଣ୍ଡେ, ମଣ୍ଡେ ଲାଷ୍ଟ ମଣ୍ଡେ ମୁଁ ଡ୍ୟୁଟି ପଳେଇବି, ତ ପଳେଇବୁ।
ଆଉ ଆମେ ତାହେଲେ ବୁଲିବାକୁ ଯାଇପାରିବା?
ବୁଲିବା ଏବେ ନା ଆମେ।
ଆମର ଟୁର ପ୍ଲାନ୍ ହେଇଛି ତାମିଲନାଡୁ ୱାଟରଫଲ, ଅଗ୍ନେକାଲ ଫଲ୍ସ।
ଚାଲୁ ନନା ଯିବା।
ଏତେ ବଡ ଆନୁ ସେମିତି ନୁହଁ।
ହଉ, ତମେ ଫୁଲ ଗୁନ୍ଥ ହେଲା।
ଯାଇଛୁ?
ଭାଇ ତ ଆସିଗଲେ, ଆଉ ଫୁଲ ଗୁନ୍ଥ। ଆଉ ନେକ୍ସଟ ବ୍ଲଗରେ ଦେଖାହବ। କାଲି ଗଣେଶ ପୂଜା।
ନା ଟେକ ନା।
ଆମର ଡିଟେଲ୍ସ ପୂଜା ହବ କାଲି। ପୁରା କ'ଣ ଶୋଇବା ବେଣୁ ଶୋଇବା।